ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଓଗି ପଞ୍ଚାୟତର ସୁରଙ୍ଗ ଗ୍ରାମଠାରେ ଦେବଦେବ ମହାଦେବଙ୍କର ନୂତନ ଭବ୍ୟ ମନ୍ଦିରରେ ଆଜି ରତ୍ନମୁଦ ଉତ୍ସବ ବଡ଼ ସମାରୋହରେ ସମ୍ପନ୍ନ ହୋଇଯାଇଅଛି। ତେବେ ପ୍ରତ୍ୟୁଷରୁ ମନ୍ଦିର ପରିସରରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥିଲା। ପ୍ରଥମେ ହଜାର ହଜାର ଭକ୍ତଙ୍କ ଦ୍ୱାରା କଳସ ଯାତ୍ରା ମଧ୍ୟ ହୋଇଥିଲା। ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଏବଂ ଭକ୍ତ ଉପାସନା ପୂର୍ବକ ଅତ୍ୟନ୍ତ ନିଷ୍ଠାର ସହ ଏହି ମନ୍ଦିରରେ ରତ୍ନମୁଦ ପାଇଁ ଭକ୍ତମାନେ ଧାନ ଢାଳି ପାଳନ କରିବା ସହ ଦୀପ ଜାଳି ଉଜାଗର ରହିଥିଲେ।
ଆମର ଆଜି ରତ୍ନମୁଦ କାର୍ଯ୍ୟକ୍ରମ ସକାଳ 6ଟାରେ କଳସଯାତ୍ରା ଆରମ୍ଭ। କଳସଯାତ୍ରା ଆରମ୍ଭ 2 ଘଣ୍ଟା ସମୟ ଗାଁକୁ ପରିକ୍ରମା ସରିଲା। ପରିକ୍ରମା ସରିଲା ପରେ ଆମର ଯଜ୍ଞ ଆରମ୍ଭ ହେଲା। ଯଜ୍ଞ ଆରମ୍ଭ ହେଲା ପରେ ଆମର ପାଖାପାଖି ଆଜି କମ 10-15 ହଜାର ଲୋକ ଆସିଥିଲେ ଆମର। ନାଇଁ, ବହୁତ ପୁରାତନ ମନ୍ଦିର ଇଏ, ଆମେ ବି ଜାଣିନୁ, ଆମ ପୂର୍ବପୁରୁଷମାନେ ବି ସେମାନେ ଜାଣନ୍ତି କେଉଁ ଯୁଗରୁ ସେ ମନ୍ଦିର ଅଛି। ନାଇଁ, ସାଥିରେ ଆମର ଆସିଛନ୍ତି, ଆମର ସଭ୍ୟ ବନ୍ଧୁମାନେ ବହୁତ ଆସିଛନ୍ତି। ଆମର ପାଖରେ ଯେଉଁ ଥାନା ବାବୁ ଅଛନ୍ତି ସେ ବି ଆସିଥିଲେ ଆଜି, ସେ ଦାୟିତ୍ୱରେ ବି ଅଛନ୍ତି, ସମ୍ପୂର୍ଣ୍ଣ ଭଲ ଭାବରେ ବି ଦାୟିତ୍ୱ ନିର୍ବାହ କରୁଛନ୍ତି।
ରତ୍ନମୁଦ ଭବ୍ୟ ଉତ୍ସବରେ ମହା ଆଡ଼ମ୍ବରରେ ଚାଲିଛି। ଏଠାରେ ହଜାର ହଜାର ଭକ୍ତଙ୍କର ସମାଗମ ଚାଲିଛି। ବହୁ ସମାଗମରେ ବହୁ ଆନନ୍ଦ ଉଲ୍ଲାସରେ ଏଠି ଲୋକ ଭକ୍ତମାନେ ଆଗତ ହୋଇଛନ୍ତି, ପ୍ରସାଦ ସେବନ କରୁଛନ୍ତି, ନାମକୀର୍ତ୍ତନ ଚାଲିଛି, ଆମର ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ରତ୍ନମୁଦ ଉତ୍ସବରେ ହଜାର ହଜାର ଭକ୍ତ ରତ୍ନମୁଦ ମନ୍ଦିରରେ ତାଙ୍କର ସମର୍ପଣ କରୁଛନ୍ତି। ଏହା ବହୁତ ସୁନ୍ଦର ଲାଗୁଛି ପରିବେଶଟି। ହଜାର ହଜାର ଭକ୍ତଙ୍କ ସମାଗମରେ ଆସି ଆଜି ଆମର ଏଇ ଶୋଭନୀୟ ଶିକ୍ଷାଶ୍ରମ ତରଫରୁ ଜଳଛତ୍ର କାର୍ଯ୍ୟକ୍ରମ ଚାଲିଛି। ଅନେକ କାର୍ଯ୍ୟକ୍ରମ ଆମର ଏଇ ଶିକ୍ଷାଶ୍ରମ ତରଫରୁ ଅଲ୍ ଓଡ଼ିଶା କାର୍ଯ୍ୟ କରାଯାଉଛି।
ଏହି ଅବସରରେ ପୁରାଣ ପାଠ, ଶିବ ମହିମା ଗାନ, ପ୍ରଭୁ ହରିହର ଭେଟ, ଭଜନ, ଜଣାଣ ଓ ନାମ ସଂକୀର୍ତ୍ତନ ସହିତ ସାମୂହିକ ଅନ୍ନପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ନୀତି ନିର୍ଘଣ୍ଟ ଅନୁଯାୟୀ ନିର୍ଦ୍ଧାରିତ ସମୟ ମଧ୍ୟରେ ହୋମଯଜ୍ଞ, ଘଣ୍ଟଘଣ୍ଟା, ଢୋଲ ବାଦ୍ୟ, ହରିବୋଲ, ହୁଳହୁଳି ଆଦି ମଧ୍ୟରେ ମନ୍ଦିର ରତ୍ନମୁଦ ପାଳିତ ହେଲା। ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ସହ ଧାର୍ମିକ ପରିବେଶ ମଧ୍ୟରେ ଏହି ଉତ୍ସବ ଆୟୋଜନ କରାଯାଇଥିଲା।
ରତ୍ନମୁଦ ଏ ଯେଉଁ ମନ୍ଦିର ଦେଖୁଛନ୍ତି, ମନ୍ଦିର ମୋ ଜେଜେ କହନ୍ତି ଆମର ମନ୍ଦିର ଥିଲା, ମୋ ବାପା କହନ୍ତି ଆମର ମନ୍ଦିର ଥିଲା। ଏ ମନ୍ଦିର କେବେ ତିଆରି ହେଇଛି ତାର ଇତିହାସ ବି ଆମକୁ ଜଣା ନାହିଁ। କିନ୍ତୁ ଯାହା ହଉ, ଆଜି ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଏଠି ରତ୍ନମୁଦ ଉତ୍ସବ ସମ୍ପନ୍ନ ହେବାକୁ ଯାଉଛି। ଏ ଯେଉଁ ଦେଖୁଛନ୍ତି, ଇଏ ଆମ ଗାଁର ସର୍ବପ୍ରଥମ ଜନସମାଗମ। ଏମିତି ଜନସମାଗମ ଆମ ଗାଁରେ ପ୍ରଥମରୁ ହେଇ ନଥିଲା। ଆଜି ଯାହାକି ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଆମ ଗାଁର ସର୍ବବୃହତ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ।
ନୂଆ ମନ୍ଦିର ଯେଉଁ ତିଆରି ହେଉଛି ଧବଳେଶ୍ୱରଙ୍କର ମନ୍ଦିର, ତାର ଯେଉଁ ରତ୍ନମୁଦ ପୂଜା ହେଉଥିଲା। ରତ୍ନମୁଦ କହିଲେ ରାଜା ମହାରାଜା ଯେଉଁମାନେ ମନ୍ଦିର କରୁଥିଲେ, ପ୍ରଥମେ ମନ୍ଦିର ଯେତେବେଳେ କିଛି କ୍ଷତି ହେବ, ସେଇ ରତ୍ନରେ ପୁଣି ଆଉ ଗୋଟେ ମନ୍ଦିର ତିଆରି ହେଇପାରେ। ପୁରୀ ମନ୍ଦିର ବି ସେଇଆ, ସେ ହୀରା ନୀଳା ମୋତି ମାଣିକ୍ୟ ବିଭିନ୍ନ ପ୍ରକାର ନବରତ୍ନ ରହିଛି। କିନ୍ତୁ ଆମର ସବୁଠୁ ବଡ଼ ରତ୍ନ ହେଉଛି ଧାନ। ଧାନ ଦ୍ୱାରା ପରିପୂର୍ଣ୍ଣ ହେବାକୁ ସେ ପୂଜା।
ସ୍ଥାନୀୟ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ସମସ୍ତ ଗ୍ରାମବାସୀ ସକ୍ରିୟ ସହଯୋଗ କରିଥିଲେ ଏବଂ ଆଞ୍ଚଳିକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପାନୀୟ ଜଳ ଓ ଚିକିତ୍ସା ବ୍ୟବସ୍ଥା ଷ୍ଟଲ୍ ପକାଇ ଲୋକଙ୍କୁ ସେବା ଯୋଗାଇ ଦିଆଯାଇଥିଲା। ଅପରପକ୍ଷେ ପୁରାତନ ଛାତ୍ର ସଂଗଠନ ତୁକୁଡ଼ା ଉଚ୍ଚ ବିଦ୍ୟାଳୟ ପକ୍ଷରୁ ଅନ୍ନଭୋଗ ପ୍ରସାଦ ସେବନ ପରିବେଷଣର ବ୍ୟବସ୍ଥା ରହିଥିଲା। ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, the breaking news 24।